ଭଦ୍ରକରେ ବଲିଉଡ ଷ୍ଟାର ରାଜ ବଵର। 2019 ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ଭଦ୍ରକ ଜିଲ୍ଲାରେ ବିଭିନ୍ନ ଦଳ ପକ୍ଷରୁ ପ୍ରଚାର ଜୋରଦାର ଦେଖିବାକୁ ମିଳିଛି। ଆଜି ଭଦ୍ରକ କଂଗ୍ରେସ ନିର୍ବାଚନ ପ୍ରଚାର ରାଲିରେ ଦେଖିବାକୁ ମିଳିଛନ୍ତି ବଲିଉଡ ଷ୍ଟାର ରାଜ ବଵର। ଭଦ୍ରକ ପୁରୁଣା ବଜାରରୁ ଆରମ୍ଭ ଏକ ବିଶାଳ ରୋଡ ଶୋରେ ଯୋଗଦେଇ ସାରା ସହର ପରିକ୍ରମା କରିବା ପରେ ପାର୍ଟି ଅଫିସ ପର୍ଯ୍ୟନ୍ତ ଯାଇଥିଲେ। ରାଜ ବଵରଙ୍କୁ ଦେଖିବା ପାଇଁ ହଜାର ହଜାର ଲୋକ ସମାଗମ ହୋଇଥିବା ବେଳେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା। ଭଦ୍ରକ ବିଧାନସଭା ପ୍ରାର୍ଥୀ ନଳିନୀ ମହାନ୍ତି ଓ ସାଂସଦ ପ୍ରାର୍ଥୀ ମଧୁମିତା ସେଠୀଙ୍କ ପାଇଁ ଭୋଟ ଭିକ୍ଷା କରିଥିଲେ।
कांग्रेस पार्टी के प्रत्याशियों के लिए यहाँ की जनता में, क्षेत्र में जोश है, उससे इस बार लग रहा है कि कांग्रेस पार्टी यहाँ पर बहुत दिनों के बाद में अच्छा करने वाली है और हमारे प्रत्याशी भारी मतों से जीत कर आए।